ଉଠି ଯାଉ ତମ ଛାଡ଼ିବାକୁ। କାହିଁ ରାତି ଅଧରୁ ହଇରାଣ କରୁଛ?
ମୁଁ ନିଜେ ବି ହଇରାଣ ହେଇଛି। ମୋ ମୁଣ୍ଡ ଫୁଣ୍ଡ କଣ ହଉଛି।
ଶୋଇଲେ କେତେଟା? 2:30ରେ?
ମୁଁ ତ ଶୋଇପାରିନି।
ଉଠିଲ 4ଟାରେ।
ମତେ କାଶ ହେଲା। ଘଣ୍ଟାଟା ଭଳିଆ ଶୋଇଛ।
ଦେଖ କିଏ କିଏ ଯାଉଛନ୍ତି। ଆମ ଝିଅ ଯାଉଛି ଆଉ ଶୁଭଲକ୍ଷ୍ମୀ ଯାଉଛନ୍ତି ସାଙ୍ଗମାନେ।
ବସ୍ ଗୋଟେ ଦେଖାଯାଉନି, ଖାଲି ଟ୍ରକ୍ ଗୁଡା।
ସବୁ ଟ୍ରକ୍ ରାତି ଅଧରେ ହଇରାଣ କରୁଛନ୍ତି। ଲକ୍ଷ୍ମୀ ବସ୍ ଆସିଗଲା ଫାଇନାଲି, ଅପେକ୍ଷା କରି କରି। ଆପଣ ମାରାମାରି ଭିଡ଼।
ଏ କାଳିଆ, ଏ କାଳିଆ, କାଳିଆ।
ହଁ, ସିଟ୍ ଅଛି, ସିଟ୍ ଅଛି, ଆରାମସେ ମିଳିବ।
A few hours later.
High, hello, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତଙ୍କ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆପଣମାନେ ଯେମିତି ଷ୍ଟାର୍ଟିଂରୁ ଭିଡ଼ିଓ ଦେଖିଲେ କି ଆମର ଶୁଭଲକ୍ଷ୍ମୀ ପଳେଇଲେ, ତାଙ୍କୁ ନେଇକି ଛାଡ଼ିକି ଆସିଲି। 4:30ରେ ଘରୁ ଉଠି ଯାଇଥିଲି। କାଲି ରାତିରେ ଶୋଇଲୁ 2:30, ମାନେ 3:30, 4:30, ଟୋଟାଲ୍ 2 ଘଣ୍ଟା ଶୋଇଥିଲୁ। ଆଉ ସେଇ 2 ଘଣ୍ଟା ଭିତରେ ନିଦ ଟୋଟାଲ୍ କମ୍ପ୍ଲିଟ୍ ହେଇନଥିଲା। ଆଉ ତାଙ୍କୁ ଛାଡ଼ିକି ଆସିଲି। ତାପରେ ଶୋଇକି ଉଠିଲା ବେଳକୁ ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ଆଉ ଏବେ ଯେ ଛୋଟୁ ତାର ଯେଉଁ କଥା ହେଇଥିଲା, ଯେଉଁ ଟିଭି କଥା କହିଥିଲି, ସେ ତାର ମଗେଇଛି, ସେ ଏବେ ଆସିକି ପହଞ୍ଚୁଛି। ଆଉ ବାପା ବୋଉଙ୍କୁ ସରପ୍ରାଇଜ୍ ଦିଆହେବ, ଗିଫ୍ଟ କରାହେବ ବାପାଙ୍କୁ ସ୍ପେଶିଆଲ। ବାପାଙ୍କର ଇଚ୍ଛା ଥିଲା ଗୋଟେ ଟିଭି ପାଇଁ, ବହୁତ ଦିନ ହେଲାଣି। ତ ଟିଭିଟା ଆସିବ। ବାକି ସେଟଅପ୍ଟା ରେଡ଼ି ହେଇନି, ନହେଲେ ସେଇଟା ବେଟର୍ ହେଇଥାନ୍ତା ଟିକେ। ଚାଲ, ଆଜିର ଦିନ କେମିତି କ'ଣ ହେଉଛି ଲାଗି ରୁହ, ଦେଖିବା। ହେଲା।
ତାଙ୍କ ଜିନିଷ।
କୋଉଟା?
ଏଇଟା।
ଏଇଟା କେବଳ ଆଇପିଏଲ୍ ପାଇଁ ଆସିଛି ନା କଣ?
ଏଇଟା ହେଉଛି ବାପାଙ୍କ ଜିନିଷ। ଆଉ ଗୋଟେ ସ୍ପେଶାଲି ବାପା ଅଧିକ ଏଇ ଜିନିଷ ୟୁଜ୍ କରନ୍ତି। ଧର, ଛୁରୀ ଧର, ଖାଲି ଏଇଠୁ ଗୋଟେ ଗାର ମାରିଦବ, ଏଇଟା ଫିତା କଟିବ ଆଉ।
ମୁଁ କହିଲି କେକ୍ କଟା ହଉଛି।
ନା, କେକ୍ ନ।
କାଇଁ କଟୁନି? ହଁ।
ବାସ୍, ସବୁବେଳେ କିଛି ନା କିଛି ଗିଫ୍ଟ ବୋଉକୁ ଯାଏ, ଆଜି ବାପାଙ୍କୁ ଗଲା ଗିଫ୍ଟ। ଏଟା କ'ଣ ଛୋଟ ଭାଇ? ତାଳି। ଆପୁ, ଦୌଡ଼ିକି I. ଆଉ ଘରେ
ମାରିଲା ବାଲା ତ କେହି ନାହାନ୍ତି, ମୁଁ ଏକୁଟିଆ କେତେ ମାରିବି?
ଜିତି, ଜିତି, ଆପୁ I, Apu I.
ଜିତ ପଳେଇଛି, ଯାଇଛି ନା କଲେଜ।
ଜିତ ପଳେଇଲାଣି। ଜିତି, ତାଳି ଗୋଟେ ହଉ। ଏଇ ଆମର ଆପୁ। କଣ ଗୋଟେ ବାପା କାଟୁଛନ୍ତି ସେତେବେଳୁ ଏତେ ବଡ଼ଟେ?
ଆଉ ଗୋଟେ ଜିନିଷ ଗିଫ୍ଟ ମୋ ପାଇଁ ଆସିଛି ଯେ, କିନ୍ତୁ ବୋଉ ପାଇଁ ଯୋଉ ଗିଫ୍ଟ ଆସିବ, ବୋଉ ଏକା ବ୍ୟବହାର କରିବ। କିନ୍ତୁ ମୁଁ ହଉଛି ଗାଡି ତ ମାନେ ଘରର।
କାହିଁକି? ବୋଉ ପାଇଁ ଆସିଲା ଫ୍ରିଜ, ସମସ୍ତେ ୟୁଜ କରୁଛ, ତମେ କାହିଁ ଏମିତି କହୁଛ? ନା ନା, ସେମିତି ନାହିଁ।
ମୋ ପାଇଁ ଯୋଉ ଜିନିଷ ଆସିବ, ସମସ୍ତେ ବ୍ୟବହାର କରିବେ ନା।
ସେମିତି ନାହିଁ, ଓପେନ ହବ ଏବେ। ଡେକ୍ଚି ଡେକ୍ଚି। ମନୋଜ।
ଆଜ୍ଞା।
ରହ ଟିକେ। 1, 2, 3, ଷ୍ଟାର୍ଟ। ବାପା, ଏଟା କଣଟେ?
ସୁଲୁଟା ବେ।
ନା, ଏଟା ନୁହଁ।
ଏଟା କାଠୁଟା।
ଏଇଟା। Ready, 1, 2, 3, start. ବାବା, ଭଲସେ ଧର, ଧର ଭଲସେ।
ଧରିଛି।
ବାସ୍, ସେପଟ ସାଇଡଟା କିଛି ବୁଝିପାରିଲ ନା ନାଇଁ?
ଏବେ ଏବେ ଟିକେ ଟିକେ ବୁଝୁଛି। ପେଟିଟା ପକା ତଳେ, ତାପରେ ବୁଝିଲି।
ଘରକୁ ଆସିଲା ନୂଆ ଜିନିଷ ଦେଖ।
ଧର।
ଆଉ ସ୍ପେଶାଲ ବାପାଙ୍କ ପାଇଁ ଆସିଲା ଗିଫ୍ଟ।
ଏଟା ଏତେ ୱେଟ୍ ରହିବ ନା କାନ୍ଥରେ?
କାନ୍ଥରେ ଏଇଟା ତା କାମ କରାହବ ନା ସେମିତି। ତ ଏଇଟା ହଉଛି ଗୋଟେ ଟିଭି ଆସିଲା ବାପାଙ୍କ ପାଇଁ ସ୍ପେଶାଲ ଗିଫ୍ଟ।
ଏଥିରେ
ଖୋଲିଦିଅ, ଖୋଲି ଖୋଲି ଖୋଲିଦିଅ ଟିକେ, ଖୋଲିଦିଅ ଟିକେ।
ଖୋଲି ଦଉଛି।
ଖୋଲିଦିଅ ଟିକେ, ଦେଖେଇଦିଅ।
ଗିଫ୍ଟ ଅଛି।
ଝିଅ ଟିକେ ହଁ।
ଭାଇ। ଟିଭି ହଉଛି ବାପାଙ୍କର, ପେଟି ହଉଛି ଭାଉଜଙ୍କର।
ହଁ, ତ ଭାଉଜ କାମ କରିବେ ଇଏ କାମଟା ନା?
ଆଉ ଟିକେ ହବ।
ଆଉ ଟିକେ ଖୋଲିକି ଦେଖେଇଦେ, ତାପରେ ତାକୁ ପ୍ୟାକ୍ କରି ରଖିଦବ। ଆଉ ସେମାନେ କାମ କରିବେ, ଆସିଲେ ଲଗେଇବେ। ବାପାଙ୍କୁ ଟିକେ ଦେଖେଇଦେ। ବାପା କଣ ଦେଖିଲେଣି ଜିନିଷଟା? ଖୋଲା ଯାଉ, ଖୋଲା ଯାଉ।
ଖୋଲା ଯାଉ ନା ପ୍ୟାକିଂ ସିରି।
ଓ, ସିଧା କରିଦେ ଟିକେ ମନୋଜ। ଆପୁ, ଟିକେ ଧରିଦେ ଭାଇ ସାଙ୍ଗରେ। ଆଚ୍ଛା। ହଁ।
ତୁ ବା ଦେଖାଉ, ତୁ ବା ଦେଖାଉ।
ବୋଉ, ବାପାଙ୍କ ପାଖକୁ ଟିକେ ପଳା। ବୋଉ, ବାପାଙ୍କ ପାଖକୁ ଯା।
ମୁଁ କାହିଁକି ଯିବି? ସେ ତାଙ୍କର ମତେ ମନା କଲେ।
ବାପାଙ୍କ ପାଖକୁ ଟିକେ ଯା, ଏମିତି ଟିକେ ବୁଲି।
ସେ ଯେତେବେଳେ ଦେଖିବ ଏଇଠି ବସି ପଡିବ ମୋ ପାଖରେ, ଏଇଖିଣା କାହିଁକି ଯିବ?
ହୁଁ, ବାପା ହେରିଆଙ୍କର ହଉଛି ଦେଖ, ଏଇ ଯୋଉ ଟିଭି ଆସିଲା ନା, ବାବା ଟିକେ ଅନେଇଦେଲ ଏଠି। ଟିଭିରେ ସ୍ପେଶାଲ ହଉଛି କଣ? ଜୟ ଜଗନ୍ନାଥ।
ଆଉ ବାପାଙ୍କର ଆଇପିଏଲ।
ଆଇପିଏଲ, ଆଉ ଗୋଟେ ହେଲା କ୍ରିକେଟ ଖେଳ। ତାପରେ ସେତିକି ସରିଲା ପରେ ଯୋଉଟା ଯାହା ବଳକା ହେଲା, ସେଟା ହଉଛି ଗେଷ୍ଟ ମାନଙ୍କର, ଆମର ନୁହଁ।
ରାତିରେ ପାଲା।
ପାଲା ବାପୁ ବାପା ଟିଭି ଦେଖିଲେ, ଫିଲ୍ମ ଦେଖିଲା ହେଲା ଫିଲ୍ମ ପାଲା।
ଫିଲ୍ମ ପାଲା ନହେଲେ ଫିଲ୍ମ ଯାତ୍ରା।
ମୁଁ ଖୁସି ଅଛି ଯେ ଟିଭିଟା ଆଇଲା। କିନ୍ତୁ 80% ଖୁସି।
କାହିଁକି?
20%?
20% ଆଉ ଟିକେ ଛୋଟ ହେଇଥିଲେ ଦାଦା, ଅଧିକ ପଇସା ହେଇଯାଉଛି।
ପଇସା କେତେ ତମେ ଆମକୁ ତମକୁ କହିଲୁଣୁ?
ତୁମେ କୁହ ନ କୁହ, ଜିନିଷ ଦେଖିବା ହିସାବରେ ପଇସା ନା।
ହଉ, ବହୁତ ବଢିଆ ହେଇଛି, ତାଳି ମାରିଦିଅ। ଆଉ ବାପାଙ୍କୁ ଟିକେ ଛିଡ଼ା କରିଦେଇ ଗୋଟେ ଫଟୋଟେ ଉଠେଇ ଦିଅ। ହଁ, ତାଳି ତାଳି ତାଳି। ତ ଫାଇନାଲି ଆମର ଆସିଗଲା ଟିଭି। ବହୁତ ଦିନ ହେଲା ଏଇ ଜିନିଷଟାର ଗୋଟେ ଥିଲା ପ୍ଲାନିଂ। ଆଉ ବାପା ଟିଭି ଟିଭି କହୁଥିଲେ ସବୁବେଳେ, ଆଉ ଏଇ ଜାଗା ଲାଗିବ। ତ ଆମେ ସିନା ଅର୍ଡ଼ର କରିଦେଲୁ। ବର୍ତ୍ତମାନ ପୂଜା ମାହେଲେ ହାଲକା ଫୁଲକା ଟିକେ ଅଫର୍ ଅଛି ବୋଲି ଆମେ ଟିକେ ଆଗୁଆ ଅର୍ଡ଼ର କରିଦେଲୁ, ନହେଲେ ଏଇଟା ଆମେ ବନେଇ ସାରିକି ଅର୍ଡ଼ର କରିଥାନ୍ତୁ। ଏଇଟା ଗୋଟେ ଛୋଟିଆ ସେଟଅପ୍ଟେ ବନିବ, କିନ୍ତୁ ସେଟଅପ୍ଟା ପାଇଁ ଯୋଗାଯୋଗ ଚାଲିଛି।
କରି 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 ଆଜି ଏତେ ଦିନ ହେଇଗଲା।
ହେଲାଣି। ତ ଆଉ ଫାଇବର ବାଲାକୁ ମୁଁ କହିଥିଲି କଥା ହେବା ପାଇଁ, ଏୟାର ଫାଇବର ନହେଲେ ନାହିଁ ଏୟାରଟେଲ୍, ଜିଓ। ତ ସେମାନେ ଆସିଲେ ଏଇଟା ଟିକେ ଚାଲିବ, ଭଲ ଲାଗିବ। ବାକି ସେସବୁ ଛୋଟୁ ବୁଝିବ, ଦେଖିବା। ଆଉ କ'ଣ କହୁଛୁ ବୋଉ?
ହଁ।
ହଁ।
ଛୋଟୁକୁ ଦାୟିତ୍ୱ ଦେଇଦେବ, କଣ କରିବ?
ହଁ, ବୋଉ, କ'ଣ ଚାଲିଛି? କ'ଣ ତୁ ରୋଷେଇ କରୁଛୁ?
ବୋଉ ସବୁ ପକେଇ ଦିଆଯାଇଛି।
ଆଜି ଦେଖ କ'ଣ କ'ଣ ସବୁ ରୋଷେଇ ହବ। ପୋଇ ଆଳୁ ତରକାରୀ, ବେସର ରେଡ଼ି ହେଇଛି। ଏଇଟା କ'ଣ? ମାଟି ଆଳୁ। ମାଟି ଆଳୁ ଏଠି ଅଛି। କ'ଣ ଏଇଟା?
ଛୁଇଁ।
ଛୁଇଁ। ଆଉ ଏଠି ତରକାରୀ ହେଉଛି ହେଲା।
ଖାଇଲା।
ହୁଁ, କ'ଣ କହିଲୁ?
ଛୁଇଁ ଖାଇଲା ବାଲା ପରେ।
କିଏ?
ମୋ ବୋଉ ତ, ଆଉ କିଏ?
ତ ବୋଉର ଚୁଇଁ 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 ହେଉଛି ଫେଭରାଇଟ୍।
ବୋଉଙ୍କର ଛୁଇଁ ତରକାରୀ।
ଯାଇକି ପହଞ୍ଚିକି କ୍ଲାସ୍ ଫ୍ଲାସ୍ କରି ଉଠେଇଲେଣି। ମତେ କହୁଛ ଏଇଗୁଡ଼ା ଉଠୁଛ ତମେ 11:30ରେ? ସିଏ ବି ଶୋଇନାହାନ୍ତି ନା। ତ ସେମାନେ ଆଉ ଗୋଟେ କଥା କହି ରଖିବି, ଆମ ଆପକୁ ନେଇକି ବହୁତ ଜଣ କମେଣ୍ଟ କରୁଛ ସେ କାହିଁକି ଆସୁଛି। ମୁଁ ଆପଣମାନଙ୍କୁ କମେଣ୍ଟର ରିପ୍ଲାଏ ଦେଇନଥାନ୍ତି, କିନ୍ତୁ ସମସ୍ତେ କହୁଛ କାହିଁକି ଆସୁଛି ସେ।
ଶାଶୁ।
ପ୍ରଥମ କଥା ହେଉଛି ରିପ୍ଲାଏ ମୋ ବୋଉ ଦେଇଦେବ। ବୋଉ, କ'ଣ କହିବୁ କହ।
ସିଏ ଆସିନି, ମୋ ଘରେ କେହି ଗୋଟେ ନାହାନ୍ତି। ମୋ ବୋଉ ତ ସାରେ ପଳେଇଛି, ମୋ ଝିଅକୁ ତ ବିଦା କରିଦେଲି, ଆଉ କିଏ ଅଛି? ମୋତେ ଆସିନି, ମତେ ଖୁସି ଲାଗୁଛି। ଦେ ଏଇଟା କରିଦେଲି ନା ମା, ସେଇଟା କରିଦେଲି ତ। ଆମ କତିରେ କିଏ ଅଛି କି? ପୁଅ ଛୁଆ ଦିଟା ତ ତାଙ୍କ ଧନ୍ଦାରେ ସିଏ ଗଲେ, ବାପ ତ ବାପ, ଆଉ ମୁଁ କଣ କରିବି ତାହେଲେ?
ହୁଁ, ଗୋଟେ 2 ଦିନ ଆସିଲେ ତାକୁ ଟିକେ ଭଲ ଲାଗୁଛି ଆଉ। ହଁ।
ମୁଁ ରୋଷେଇ କରିପାରିବିନି ଏକୁଟିଆ, ଖାଇବିନି, ମତେ ଉପାସ ରହିଯିବି।
ବୋଉ ସାଙ୍ଗରେ କିଏ ରହିଲେ। କାଲି କେତେ ଜଣ ପାଇଁ ରୋଷେଇ କଲା? ପାଖାପାଖି 20। ଇଏ ଆମେ ପୁଣି ପରିବାର କେତେ ଜଣ ପାଇଁ ବୋଉ ଏକୁଟିଆ କାଲି ରୋଷେଇ କଲା। କିନ୍ତୁ କଥା ହେଉଛି ସବୁ କଲା ସେ ବାହାରେ, କିନ୍ତୁ ଯେହେତୁ ସାଥ ଦେଇଦେଲେ, ପାଖରେ ଜଣେ ରହିଲେ ତାକୁ ଭଲ ଲାଗେ। ତ ଦେଖନ୍ତୁ, ଆପଣ ଯିଏ କମେଣ୍ଟ କରୁଛନ୍ତି, ମୁଁ କମେଣ୍ଟର ରିପ୍ଲାଏ ଦେଉନି। ମାନେ ଖାଲି ଯେଉଁମାନେ ଖରାପ ମାଇଣ୍ଡରେ ରଖୁଛନ୍ତି ତାକୁ ନେଇକି, ଛୁଆଟାକୁ ନେଇକି ସେ ଆସୁଛି ବୋଲି। ଏ ଯେଉଁ ଜବ୍ ପାଇଁ ଆପ୍ଲାଏ କରୁଛି, ତାର ଜବ୍ ଏପର୍ଯ୍ୟନ୍ତ ହେଇନି, ରୁମ୍ରେ ରହୁଛି। ଭଲ ମନ୍ଦ କି ଯେତେବେଳେ ତା ଦେଇକି ଟିକେ ଦରକାର ହେଉଛି, ତାମାନେ ଶୁଭଲକ୍ଷ୍ମୀଙ୍କୁ, ସେ ସେଠିକି ଯାଇକି ରହିଯାଉଛି ଗୋଟେ ଦିନ, ତାକୁ ଟିକେ ହେଲ୍ପ କରୁଛି। ଯେତେବେଳେ ଏଠି ଦରକାର ହେଉଛି ଆସୁଛି। ଆଉ ଏଠି ଏଇ ଯେଉଁ ଦରକାରଟା, ତାକୁ ମୁଁ ସ୍ପେଶିଆଲ ଡକେଇଛି। ଭାଇ, ତମେ ମାନେ କେହି ଚିନ୍ତା କରନି। ଆଉ ଗୋଟେ କଥା କହିଦେଉଛି, ତା ୟୁଟ୍ୟୁବ୍ ଚ୍ୟାନେଲଟା ଯେଉଁ ଖୋଲା ହେଇଥିଲା, ଆପଣମାନେ ଦେଖୁଥିବେ, ସେ ତାର କ'ଣ ତ ଚ୍ୟାନେଲ ନା?
Subhashree good life.
Subhashree good life YouTube channel ଯେଉଁ ଖୋଲା ହେଇଥିଲା, ସେଇଟା ଏବେ ରେଡ଼ି ହେଇଯାଇଛି ତାର। ମୁଁ ତାକୁ ଡକେଇଥିଲି କି ମୁଁ ଟିକେ ସେ ତାର କିଛି କାମ କରିବି, ତୁ ଆସେ। ତ ସେ ଫାଙ୍କା ଥିଲା, ତା ଦେଇଥିଲା, ସେଥିଲାଗି ଡାକିଦେଲି, ସେ ପଳେଇ ଆସିଲେ। ହେଲା ତ ଆପଣମାନେ ଏତେ ଟେନସନ୍ ନିଅନ୍ତୁନି ଯେ ଆପଣମାନଙ୍କ ଘରୁ ଖାଉନାହାନ୍ତି କି ଆପଣଙ୍କ ଘରୁ କିଛି ନେଉନି। ଏଇଠି ଯେଉଁ ରୋଷେଇ ହେଉଛି ଆମ ପାଇଁ, ସେ ସେଇଥିରୁ ଟିକେ ଖାଉଛି। ଏମିତି ବି ହେଇଥାନ୍ତା, ତା ପାଇଁ ବି ସ୍ପେଶିଆଲ ରୋଷେଇ ହବା କଥା। ଆଉ ସ୍ପେଶିଆଲ ହେଉଛି ଆମ ଘରେ ଯାହା ହେଉଛି ସେ ଖାଇ ପିଇ କିଛି ତାର ଡିମାଣ୍ଡ ନାହିଁ। ଛୁଆଟାକୁ ଖାଲିଟାରେ ବ୍ଲେମ୍ କରୁଛ। ଆଉ ଇଏ ହେଉଛି କଥା, ସବୁ ଜିନିଷରେ ଆମେ କିଛି ସତ୍ୟତା ନ ଜାଣିକି ଆଉ ଅନ୍ୟମାନଙ୍କୁ ବ୍ଲେମ୍ କରିଚାଲନ୍ତି। ଆଉ ବହୁତ ଜିନିଷ ଆମେ ଜାଣନ୍ତିନି, ଆଉ କେଉଁଠୁ କ'ଣ ଶୁଣି ଦେଇକି ଲୋକମାନଙ୍କଠୁ ଶୁଣି ଶୁଣା ଦେଇକି ଲୋକଙ୍କୁ ଜଜ୍ କରନ୍ତି। ତେଣୁକରି ଏଇସବୁ ଜିନିଷ ଛାଡ଼ନ୍ତୁ। ଆଉ ଆପଣଙ୍କ ଘରକୁ ବି ବନ୍ଧୁବାନ୍ଧବ ଆସୁଥିବେ, ସିଏ ଭାଇ ତା ଲାଇଫରେ ବିନ୍ଦାସ ଅଛି, ଆମେ ଆମ ଲାଇଫରେ ବିନ୍ଦାସ ରହୁଛୁ, ତମେ ତମ ଲାଇଫରେ ବିନ୍ଦାସରେ ରୁହ। ଘରକୁ କିଏ ବନ୍ଧୁ ଆସିଲେ, କିଏ ନ ଆସିଲେ, ଆଉ ଗୋଟେ ଜିନିଷ, ପ୍ରତ୍ୟେକ ମଣିଷ ଘରେ କେହି ନା କେହି ଏମିତି ଆସୁଥିବେ, ରହୁଥିବେ, ସାହାଯ୍ୟ ଟିକେ କରୁଥିବେ କି ଭଲ ମନ୍ଦ। ଯାହା ଘରେ ଝିଅ ଛୁଆ କମ୍ ଅଛନ୍ତି, ସେ ମାଉସୀ ଝିଅ ହଉ, ପିଇସି ଝିଅ ହଉ, ମାମୁଁ ଝିଅ ହଉ, କେହି ନା କେହି ଆସିକି ଏମିତି ଶାଳୀଟିଏ ହଉ, ଆସି ଟିକେ ଏମିତି ବାପା ମାଆଙ୍କ ପାଖରେ ରହୁଥିବେ, ଟିକେ ହେଲ୍ପ କରୁଥିବେ। ହଁ ନା ନାହିଁ?
କେବଳ ଆମେ ଭିଡ଼ିଓ କରୁଛୁ ବୋଲି, ଆପଣମାନେ ଦେଖୁଛନ୍ତି ବୋଲି ସେ ଜିନିଷଟା କହୁଛନ୍ତି। ନହେଲେ ମାକ୍ସିମମ୍ ଘରେ ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକ, ମାକ୍ସିମମ୍ ଘରେ ତାଙ୍କ ଘରେ ଥିବେ। ଆଉ ଯେଉଁମାନେ ହାଇ କ୍ଲାସ୍ ଲୋକ, ସେମାନଙ୍କର ଅଧିକ ପଇସା ଅଛି, ସେ ଲୋକ ରଖିଲେ, କାମ କଲେ, ସବୁ କଲେ। ଆଉ ଗୋଟେ କଥା, ଆମ ଘରେ ବି ବର୍ତ୍ତମାନ ମୋ ବୋଉ ପାଇଁ ବ୍ୟବସ୍ଥା କରାହେଇଛି। ଝାଡ଼ୁ ଫାଡ଼ୁ, ପୋଛା ପୋଛି, ବାସନ ଫାସନ ମଜାମଜି ପାଇଁ ଲୋକ ଆମେ ଅଲରେଡ଼ି କରିଦେଇଛୁ। ଜଣେ ମାଉସୀ ଆସୁଛନ୍ତି ଡେଲି ସକାଳୁ, ସେ ସବୁ କାମ କରିକି ଯାଉଛନ୍ତି। ଆଉ ହାଲକା ଫୁଲକା ହେଲା, ଆମେ ଡ୍ୟୁଟି ଫ୍ୟୁଟି ପଡ଼ିଲା ପରେ ବୋଉ ପୁରା ଫାଙ୍କା, ଏକୁଟିଆ। ସେଥିଲାଗି ଜଣେ ସାଙ୍ଗରେ ରହିଲେ ତାକୁ ଟିକେ ଭଲ ଲାଗିବ ଏପଟ ସେପଟ ହେବାକୁ। ଆଉ ତ କଥା ହଉ, ସେଇଥିଲାଗି କିଏ ନା କିଏ ଜଣେ ଆସିଲେ ଯଦି ଘରକୁ, ଭଉଣୀଟିଏ ହଉ କି ଶାଳୀ ହଉ କି ଆମ ଭଣଜା ଭାଣିଜୀ ରହିଲେ ତାକୁ ଟିକେ ଭଲ ଲାଗେ। ତ ଏଇ ହେଉଛି କଥା, ସେମିତି କମେଣ୍ଟ କରନ୍ତୁନି। ଆଉ ପଡ଼ିଯାଇଛି ଡବଲ ଛାତ ହେଲା, ସେ ଗୋଡ଼ରେ ଲାଗୁଛି ଟିକେ ଟିକେ। ଡବଲ ଛାତ। ପାଣି ଟିକେ ଗଡ଼େଇବା ପାଇଁ ଡବଲ ଛାତ ପଡ଼ିଲା। ପାଖାପାଖି ଏତିକି ମୋଟ, 2.5 ଇଞ୍ଚ ଖଣ୍ଡେର ଛାତ ପଡ଼ିଛି। ଚାଲ, ଠିକ୍ ହେଇଯାଉ ଏଥର ପାଣି। ଏବେ ତ ପୁରା ଦେଖାଯାଉଛି ସ୍ଲୋପଟା ସେପଟକୁ ଅଛି ବୋଲି, ବୁଝିପାରୁଛନ୍ତି ତ? ଆଜି ଆଉ କ'ଣ ଟିକେ ଟିକେ କାମ ଅଛି। ସେ ତାଙ୍କର ସିମେଣ୍ଟ ଗୋଳେଇଛନ୍ତି, ତାଙ୍କର କ'ଣ କାମ କରୁଥିବେ, ମୁଁ ତ ଜାଣିନି ଆଜିର କାମଟା କ'ଣ ଅଛି। ଏଇଠି ଏଇ ଦେଖ, ଆଉ ସେଇ ଯେଉଁ ଚିପ୍ସ ଗୁଡ଼ା ଦେଖୁନାହାନ୍ତି, ସେଠି ଯେଉଁ ଚିପ୍ସ ଅଛି ସେଗୁଡ଼ା ଟ୍ରାନ୍ସଫର୍ କରାହେଉଛି ଗୋଟେ ଅଲଗା ଜାଗାକୁ ଲୋକ ଲଗେଇକି। ଆଉ ଏଇଟା ଗୋଳା ହେଇଛି ଗୋଟେ କେଉଁଠି କାମରେ ଲାଗିବ। ଆଉ ଏଇ ଚିପ୍ସଟା ଏଥିଲାଗି ଟ୍ରାନ୍ସଫର୍ କରାହେଉଛି, ସେଇ ଜାଗାରେ ମାଟି ଭର୍ତ୍ତି ହେବ। ମାଟି ଭର୍ତ୍ତି ହେଲେ ଏଇଟା ପ୍ଲେନ୍ ହେଇଯିବ। ଏଇଟା ପ୍ଲେନ୍ ହେଲା ପରେ ଆମର ଯେଉଁ ସ୍କୋୟାରର ଯେତିକି ଏଠି ଯେଉଁ ବ୍ରିକ୍ସ ବସିବା କଥା, ଆମେ ଫ୍ରଣ୍ଟଟା ବ୍ରିକ୍ସ ବସେଇକି ସେଇଟା ରେଡ଼ି କରିବୁ। ଆଉ ସେଠି ମାଟି ଯେଉଁ ରହିଲା, ଫୁଲ ଫୁଲ ଭଲ ମନ୍ଦ ଯାହା ଲାଗିବ। ଆଉ ଏଇପଟା ଆମର ଫସଲ ଫସଲ ହେବ। ଆଉ ବୁଝିପାରୁଛନ୍ତି ତ? ଫସଲ ଟିକେ ନହେଲେ ଆଜ୍ଞା ଚାଷୀବନ୍ଦୀ ଲୋକ ଏଇସବୁ ଜିନିଷ ହେଇପାରିବନି ହେଲା। ବାପା ପୁରା ଛୁଆବେଳୁ ମାନେ ଏକଦମ ଚାଷ କରି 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 କରି, ବାପା ହେଉଛନ୍ତି ବୋଥ ହେଲା। ଆମ ବାପା ହେଉଛନ୍ତି ପୁରା ମଲ୍ଟି ଟ୍ୟାଲେଣ୍ଟ ହେଲା। ବାପା ଫାଷ୍ଟ ଜବ୍ କରୁଥିଲେ ଫେରୋକ୍ରୋମ୍, ଆପଣ ଜାଣିଥିବେ ଯାଜପୁର ଫେରୋକ୍ରୋମ୍ ପ୍ଲାଣ୍ଟ, ସେଇଠି ଜବ୍ କରୁଥିଲେ। ବାପା ହେଉଛନ୍ତି ଫାଷ୍ଟ ଜବ୍ ବାଲା, ତାପରେ ଜବ୍ ସହିତ ଚାଷ। କାହିଁକିନା ଜବ୍ରୁ ବାପାଙ୍କର ଫାଷ୍ଟ ଯେତେବେଳେ, ସେତେବେଳେ ବାପା କୁହନ୍ତି 90 ଟଙ୍କାରେ ବାପା ପ୍ଲାଣ୍ଟରେ କାମ କରୁଥିଲେ। ତାପରେ ଧୀରେ ଧୀରେ ତାପରେ ସେଠୁ ବାପା ଛାଡ଼ିକି ଯେତେବେଳେ ମୁଁ ପଢ଼ାପଢ଼ି କଲି, ସେ ସବୁ ଆମର ମାନେ କଲେଜ ପଢ଼ାପଢ଼ି ବେଳକୁ ବାପା ଆସିଲେ ଜିନ୍ଦଲକୁ। ଆଉ ଜିନ୍ଦଲରେ ସେତେବେଳେ ବାପା ପାଉଥିଲେ 4500 ଟଙ୍କା। ତାପରେ ସେଇଟା ବଢ଼ି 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 6-7 ହଜାର ହେଇଥିଲା। ସେଠି ବାପାଙ୍କର ଚାକିରିଟି ଏପଟ ସେପଟ ହେଇକି ସେ ବି ଚାଲିଗଲା। ତାପରେ ବାପା ପୁଣି ଆନ୍ଧ୍ରାରେ ଯାଇ ଗୋଟେ ଜାଗାରେ କାମ କରୁଥିଲେ। ତାପରେ ସେଠୁ ଆସିକି ପୁଣି ଦୋକାନ ଦେଲେ। ଏମିତି ଦୁନିଆ ତମାମ ଜିନିଷ ପରେ ଆଜି ଏଇଭଳିଆ ଅବସ୍ଥା ଆପଣ ଦେଖୁଛନ୍ତି। ଆଉ ଏମିତି ଭାବନ୍ତୁନି ଯେ ବହୁତ ଜଲ୍ଦି ଆଉ ପୁରା ଫ୍ରି ଷ୍ଟାଇଲ୍ ଇଜି ଇଜିରେ ଆମେ ଏଇ ଯେଉଁ ଘରଟିରେ ବର୍ତ୍ତମାନ ରହିଛୁ, ଛାତ ଘରଟିରେ, ଇଜି ଇଜିରେ ବହୁତ କଷ୍ଟରେ, ମାନେ ପାଖାପାଖି ବାପାଙ୍କୁ ଲାଗିଗଲା 63 ବର୍ଷ ଗୋଟେ ଛାତ ଘର କରିବା ପାଇଁ। ଆମ ଚାଳ ଘରେ, ଆମର ଘର ହେଉଛି ଆକ୍ଚୁଆଲି ଚାଳ ଘର, ମାଟି ଘର। ତାପରେ ଆମେ ରହିଲୁ ଭଡ଼ା ଘର। ଆମର ଚାଳ ଘର ହେଉଛି ଆମର ବେସ୍। ପାଖାପାଖି ବାପାଙ୍କୁ 62 63 ବର୍ଷ ହେବା ଯାଏ ଚାଳ ଘର ଥିଲା। ଆମ ଓନ୍ ଘର ହେଉଛି ଚାଳ ଘର। ତ ବାପା ଏବେ 2 ବର୍ଷ ହେଲା ଘର ହେଲାଣି, ବାପାଙ୍କୁ 65 ବର୍ଷ ହେଇଗଲାଣି। ତ ବାପାଙ୍କର 63 ବର୍ଷର ପରିଶ୍ରମ ପରେ ଆମେ ଏଇ ଜାଗାରେ ଆସିକି ପହଞ୍ଚିଛେ ହେଲା। ତେଣୁକରି ଆପଣମାନେ ଯଦି ଭାବୁଛନ୍ତି ବହୁତ ଇଜି ଇଜିରେ ଏସବୁ ହେଇଯାଇଛି, ସେମିତି ନାହିଁ। ଆପଣମାନେ ବି କଷ୍ଟ କରନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କର ହେଇଯିବ ହେଲା। ହେଲା, ହଉ, ତୁ ବି ଗାଧେଇ ପଡ଼, ଖାଇଦେ, ଫ୍ରେଶ୍ ହେଇଯା। ତୋ ଭଉଣୀ ପଳେଇବ ସକାଳୁ ସକାଳୁ, ତୁ ପଳେଇବୁ ଏବେ। ଆଉ କ'ଣ, ମୁଁ ଡ୍ୟୁଟି ଗଲା ଛାଡ଼ିଦେବି ନା ଖାଇ ପିଇକି ମନୋଜ ଭାଇ ଛାଡ଼ିଦେବ, ବାପା ଛାଡ଼ିଦେବେ ନହେଲେ। ବାପା ଯେଉଁ ତାସ ଖେଳିବେ ବାପା, ସେ ସମୟ ତାକୁ ଟିକେ ନେଇଯିବୁ, ସେଠି ବସ୍ ଷ୍ଟାଣ୍ଡରେ ଛାଡ଼ିଦେବେ। ଆଉ ଗଲା ଲୋ ଗଲା, ଶାଳୀ ପଳେଇଲା ଗୋଟେ ଦିନରେ, ମାତର ଗୋଟେ ଦିନରେ ପଳେଇ ଗଲା। କଣ ରୋଷେଇ କେତେବେଳେ? ମୁଁ ଖାଇକି ଯିବିନି କଣ? ସମସ୍ତେ ହାତ ମାରିଲ ଆଜି?
ଯେ ତମେ ଖାଇକି ଯିବ ବୋଲି ସମସ୍ତେ।
ହଁ, ଜଲ୍ଦି ଜଲ୍ଦି ନା। ମୋର ଦିଲ ପସନ୍ଦ ବୋଉ କାଟିଲାଣି, ରେଡ଼ି କଲାଣି ହେଲା, ତାର ଖାଇବାକୁ ରେଡ଼ି କଲାଣି। ଟାଇମ୍ ହେଇଗଲାଣି, ଡ୍ୟୁଟି ଯିବା ଟାଇମ୍ ନା। ବଢ଼ାବଢ଼ି ଷ୍ଟାର୍ଟ ହେଇଗଲା। ଦେଖ, ମୋ ପାଇଁ ପୁରା ଫୁଟୁ ଫୁଟୁ ତରକାରୀ ତା ଦେହରୁ ବାଢ଼ୁଛି ମୋ ବୋଉ। କାହିଁକି କହିଲ, ମୋ ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ଖାଇଦେଇ ବାହାରିବି।
ତ ଟିକେ ରୋଷେଇ ଲେଟ୍ ହେଇଗଲା। ଆକ୍ଚୁଆଲି ଜଣେ ମାଉସୀ ଆସିଲେ ଘରକୁ, ତ ସେଠି ରହିଗଲି ତ, ଆଉ ସେ ବୋଉ ଟିକେ ସେଠି ଟାଇମ୍ ଦେଇଦେଲା ବେଳକୁ ଲେଟ୍ ହେଇଗଲା ଟିକେ। ଝୋଳ ଟୋଟାଲ ପାଣି ଲୋ ବୋଉ।
ହଁ, ସେ ମରିଯିବ ଝୋଳ।
ମୁଁ ଖାଉ ଖାଉ ମରିଯାଇଥିବ ତ।
ହଁ।
ହୁଁ, ଦେ।
ବଢ଼ି ଦେବି ନା?
ସବୁ ଦବୁ, ବଢ଼ି ବି ଦବୁ।
ତେଲରେ ଭାଜିନି।
ଦିଟା ଦବୁ, ଦିଟା ଦିଟା।
ହଁ, ଦିଟା ପା।
ଏଠି ରଖ, ମୁଁ ମୋର ଭାଙ୍ଗି ଖାଇବି। ତୁ ତ ତିନିଟା ଦେଇଛୁ, ଦିଟା କହୁଛୁ କାହିଁକି ବୋଉ?
ନା, ଖା ଫାଳେ।
କାହିଁ ଏମିତି ଚିଲଉଛୁ ଲୋ?
ଫାଳେ।
ମୋ କାନ ଖରାପ କରିଦଉଛୁ ତୁ।
କଣ ପାଇଁ?
ଘିଅଟା ଖୋଲି କାହିଁ ରଖୁଛୁ, ଦଉନୁ?
ଦଉଛି ପା।
ଦଉଛି ପା। ବହୁତ ଥଣ୍ଡା ହେଇଗଲାଣି ଭାତ, ଘିଅ ପକେଇଲେ ଭଲ ଲାଗିବ ନା? ଟିକେ ନା ଦେ, ଅଳ୍ପ ଦବ ଦେଖେ। ଅଳ୍ପ ଦେଲେ ମେଞ୍ଚେ ଆଣିଛି। ବାସ୍ ବାସ୍ ବାସ୍, ଟିକେ ଲୁଣ ହେଇଠୁ ଦେନି ବାହାରି କରି। ଓ, ଯୋଉ ଟେଷ୍ଟ ଲାଗିବ ପୁରା ଅଲଗା ପ୍ରକାର। ଦେ, ଆଉ ଟିକେ ପକାଲ। ଘିଅ ମେଞ୍ଚେ ପକେଇଛି, ଦେଖିଲା ଲୁଣ ଦଉଛି କେଞ୍ଚେ। ଆଉ ଟିକେ ପକା, ଆଉ ଟିକେ ପକା।
କେତେ ଲୁଣ ଖାଉଛୁ?
ବେଶୀ ଲୁଣ ଖାଇବାଟା ଭଲ ନୁହଁ, ତୁ ଜାଣିନୁ କି? ସେଇଥିପାଇଁ ତୁ କହିଲୁ ମୋର।
ଖାଇଲ? ଡ୍ୟୁଟି ଯିବେ ବୋଲି ଜଲ୍ଦି ଜଲ୍ଦି ଖାଇଦେଲେଣି ଘିଅ ଭାତ।
ତୁ ଦେଇଛୁ ଏତେ କଷ୍ଟ କରିକି, ରାନ୍ଧିକି ଖାଇବିନି ନା ମୁଁ?
ଖାଇବ।
ବୋଉ ବୋଲ, ଟିକେ ହବ ମୁଁ ଯାହା ଭାବୁଛି।
କୋଉଟା?
ପୋଇ।
ଭଜାଟା।
ପୋଇଟା। ହୁଁ, ଏଇଟା ବି ଆଉ ଟିକେ ଝୋଳଟା ମରିବ।
ଝୋଳ ମରିଗଲା, ମୁଁ ବନ୍ଦ କରିଦେଲି। କହିଲି ଝୋଳ ମରିଗଲାଣି, ମାଟି ଆଳୁ ପଡ଼ିଛି ବୋଲି ଏଇଟା ଟାଣି ହବ କୁଆଡ଼େ ଝୋଳ। ଆଉ ଗରମ ଭାତକୁ ଡାଲି କରିନି ଆଜି।
ବଢ଼ିଆ ଆଇଟମ୍ ବୋବାଲିଆ ବେସର ପୋଇ।
ପୋଇ ବେସର।
କଚି କିଏ କହି? ମୋ ବୋଉ।
ଆକୁ କରିଛି।
ହୁଁ।
କାହିଁ ବିଶ୍ୱାସ କରିବେନି?
କାହିଁ କରିବେନି? ଝିଅ ଛୁଆ ଭଲ ରୋଷେଇ ହବ। ତୋ ଦେଇ ବଢ଼ିଆ ରୋଷେଇ କଲେଣି, ଆଉ ତୁ କାହିଁ କରିପାରିବୁନି?
ମୁଁ କରିଶିଖିଛି।
ରଖ। ଏଇଟା ହେଉଛି ସାଧାର ମଟନ। ଓ, ଯଦି ଆଳୁ ଭଲ ପଡ଼ିଗଲା ନା, ଏ ମାଟି ଆଳୁ, ଗୋଟେ ତ ଆମର ନର୍ମାଲ ଆଳୁ, ଏ ମାଟି ଆଳୁଟା ଯଦି ଭଲ ପଡ଼ିଗଲା ଏତେ ବଢ଼ିଆ ଲାଗିବ। ଆଉ ଗୋଟେ ଗୋଟେ ଖରାପ ପଡ଼ିଯିବ, ପୁରା ଟାଇଟ୍, ଆଉ ଘଣ୍ଟା ଘଣ୍ଟେ ଚୋବେଇଲେ ବି ସେ ଚୋବେଇ ହେଉନଥିବ। ହୁଁ। ଘଣ୍ଟାଟେ ସିଝେଇ ଦେଇଥିବ, ତଥାପି ଯେଉଁ ଟାଣୁ ସେ ଟାଣ, ଖାଇଦେବା, ପାଟି ଖରାପ କରିଦେବ। ଏ କେତେ ସୁନ୍ଦର ହେଇଛି। ଏଥିରେ ଆଉ ଗୋଟେ ଜିନିଷ ପଡ଼ିଥାନ୍ତା।
କ'ଣ?
ସାରୁ ଟିକେ ପଡ଼ିଥାନ୍ତା, ବଡ଼ ବଡ଼ ପିସ୍ ହେଇକି।
ସାରୁ ପକେଇବାକୁ କହୁଥିଲେ, ମୁଁ ପକେଇ ନଥିଲି।
ମୁଁ ସାରୁ କାଇଁ ପକେଇଲୁ କିଲୋ? ଏଇ ଛୁଇଁ ଝୋଳଟା ତୋ ଦେଇ ପାଇଁ।
ତୁମେ ଖାଇଦେ ତ ପେଟ ପୁରିଯିବ।
ହୁଁ?
ତୁମେ ଖାଇଦେ, ପେଟ ପୁରିଯିବ।
ମୁଁ କହିଲି ଏଇ ଛୁଇଁଟା ତା ଦେଇ ପାଇଁ।
ସେ ଖାଇଲା।
ଫୋନ୍ କରି ପଚାରିନି ଖାଇଲା ନା?
ପେଟ ପୁରି ଯାଇଥିବ।
ସେ ଯଦି ଏମିତି ଖାଇଦିଅନ୍ତା, ତାହେଲେ ସେ କାହିଁ ଆଜି ଉପାସ ରହିଥାନ୍ତା?
ଆଜି ସେ କଣ ପାଇଁ ଉପାସ କି?
ଆଉ ସେ କୋଉଠି ସ୍କୁଲରେ ଖାଇବ କି? ସେ ଯୋଉ ଛତୁଆ ଗୁଣ୍ଡ ଟିକେ ନେଇଛି, କାଳେ ଖାଇବ କରିବ।
ଛତୁଆ ଖଣ୍ଡ ଖାଇକି ଆଜି ରହିବେ।
ଏଇ ତ ଜୀବନ ଆଉ ଦକ୍ଷିଣୀ ପବନ ଆଉ।
ତୁ କାହିଁ ଡାଇଲଗ କପି କରୁଛୁ? ବୋଉ, ଟିକେ ସବସ୍କ୍ରାଇବ୍ କରିଦେନି ବଢ଼ିଆ ସେ।
ଲାଇକ୍ କର, ସବସ୍କ୍ରାଇବ୍ କର।
ଭଲ ଲାଗୁନି। ହଁ, ଭଲ ଲାଗି ଲାଗି ଆସୁଥିଲା। ଏମିତି କହିଲେ ସବୁ ବାହାରିବ। ହଁ।
ରହିଥା।
ହଁ, ଷ୍ଟାର୍ଟିଂରୁ। ହଁ।
ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ ଗୋଟେ କ'ଣ ବା ମନରେ ପଡୁନି।
ଭଲ ଲାଗିଲେ?
ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ଆହୁରି ଗୋଟେ।
ଆହୁରି ଗୋଟେ କ'ଣ ଅଛି ବା?
ବିଲ
ସିଆର କରିବ, ହଁ।
ବିଲ ସିଆର।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ମୋ ବୋଉ ମନେ ପକେଇ ପକେଇ କହିଦେଲା ବିଲ ସିଆର।
ଭାତ ଆଣିବି?
ଧନୁ ନେ, ଦେ ବାପାଙ୍କୁ ନଉନୁ। ବାପା ଗାଧେଇ ସାରି ପିନ୍ଧିବ, ଭିଡ଼ିଓ ହବ। ମୁଁ ଡ୍ୟୁଟି ଯାଉଛି, ଭିଡ଼ିଓ କରିବ ମନ। ବାପାଙ୍କୁ ଖାଲି ଗିଫ୍ଟ ପରେ ଗିଫ୍ଟ। ଆଉ ତୋ ପାଇଁ କ'ଣ ଖାଲି ସିଲ୍କ ଶାଢ଼ୀ, ମହୀଶୂର ଶାଢ଼ୀ ଆସିବ, ସମ୍ବଲପୁରୀ ଶାଢ଼ୀ ଆସିବ, ରାଞ୍ଚି ଶାଢ଼ୀ ଆସିବ, ପାଟ ଶାଢ଼ୀ ଆସିବ। ବାପାଙ୍କର ଇଲି ଇଲି ଦେଖ, କହିଲା ପିନ୍ଧି ସାରିଲିଣି। ଦେ ବାପାଙ୍କୁ, ଦେ ବାପାଙ୍କୁ ଧରା। ବାପାଙ୍କର ଡ୍ରେସ୍ ଏଇଥିରେ ଅଛି ବାପା, ପ୍ୟାଣ୍ଟ ଅଛି, ଦିଟା ସାର୍ଟ ଅଛି, ଦିଟା ଯାକ ପିନ୍ଧିକି ଦେଖିବ।
ଗୋଟେ ସାର୍ଟ ଦେଇଥିନି କପଡ଼ା, ଆଉ ଗୋଟେ କୋଉଠୁ ଆଇଲା? ଗୋଟେ ସାର୍ଟ ସାଙ୍ଗରେ ଆଉ ଗୋଟେ ସାର୍ଟ ଫ୍ରି ନା କ'ଣ?
ହଁ, ସେଇଟା ଆମେ ରହିଲେ ଫ୍ରି ହବ। ଏଇ ସାର୍ଟଟା ଗୋଟେ ପିନ୍ଧିବ। ସାର୍ଟ ସାଙ୍ଗମାନେ କେମିତି ଲାଗୁଛି ସାର୍ଟ ଟିକେ କହିବେ।
ସେଇଟା ମସ୍ତ ଲାଗିବ।
ଭଲ ଲାଗିବ, ଏଇଟା ବଢ଼ିଆ ଲାଗିବ।
ଏଇଟା ହଉଛି ଜେନ୍ସି କଲର।
ଏଇ ସାର୍ଟର ଦାମ ହେଉଛି ସେ ସାର୍ଟରୁ ବହୁତ ଅଧିକ।
କୋଉଟା?
ଏଇଟା ହଳଦିଆଟା। ହଉ, ପିନ୍ଧିକି ମତେ ଫଟୋ ଛାଡ଼ିବ।
ହେଲା।
ଫଟୋ ନୁହଁ, ମନୋଜ ଭିଡ଼ିଓ କରିବ, ହେଲା?
କାଲି।
ଆଜି, କାଲି ଫାଲି ନାହିଁ, ଆଜି ଆସିବ।
ହଁ।
ରହିଲେ ମ୍ୟାଡ଼ାମ, ଆସିବ ପୁଣି, କିଛି ନାହିଁ। ଆସିବ ତ? ହଉ, ୟାପରେ ଆସିଲେ ଦିଆହବ ମଟନ୍ ଫିଷ୍ଟଟା ହବ। ଆଉ ୟାପରେ ଆସିଲେ ଆମେ ଆପୁ ଫିଷ୍ଟ ଦବା, ୟୁଟ୍ୟୁବ କରିଛି ଯୋଉ ଖୁସିରେ। ଆଉ ଦବୁ ନା ପୁରା ଘୋଘା, ପୁରା ଭୁବନେଶ୍ୱରରେ ଫିଷ୍ଟ ହବ, ପୁରା ହାଇ ଫାଇ ଫିଷ୍ଟ। ରହିଲି।
କୋଉଠି, ଘରେ ନା ହୋଟେଲରେ?
ନା, ସେଟା ହବ ଗୋଟେ, ମାନେ ଫିଷ୍ଟ ହବ ଆମେ। ସେ ଫିଷ୍ଟ ମାନେ ଅଲଗା ପ୍ରକାର ଫିଷ୍ଟ ନା କଣ ଆପଣଙ୍କ ଏପଟରେ?
ଦେଖ ଆଜିକାଲି ଚାଲିକି, ଆହୁରି ଦେଖିବ କାଲିକି।
ଆଚ୍ଛା।
ଦେଖ ଆଜିକାଲି ପିନ୍ଧାକୁ, ଆହୁରି ଦେଖିବ ଏ ଧନ୍ଦାକୁ।
କେମିତି ଲାଗୁଛି କହିବେ। ୟେଲୋ ଟାଇପ୍ର ସାର୍ଟ ହେଇଗଲା। ଓ, କେମିତି ଲାଗୁଛି? ଆଁ?
ହଁ, ଟିକେ ମୁଁ ବୋଟାମଟା ଦିଏ, ଟିକେ ଛାଣ୍ଟ କରେ।
ଏଟା ଏଇଟା ତ ବାପା ଚସ୍।
ଆଚ୍ଛା। ଆଉ?
ଏଟା ମୋ ବଡ଼ ପୁଅ ଚସ୍।
ଏଟା ମୋ ଚସ୍, ହାଇ କ୍ୱାଲିଟି, ହାଇ କ୍ୱାଲିଟି।
ହଁ।
ତତେ ଦେଖେଇବି ବୋଲି ମୁଁ ପିନ୍ଧିଛି।
ଆଚ୍ଛା, ତମେ ଏମିତି କୁହନି, ସାଙ୍ଗେ ସାଙ୍ଗେ ନହେଲେ ନେଇକି ଯିବ ପୁଣି ମାର୍କେଟ।
କୁଆଡ଼େ?
କହ ଶାଢ଼ୀ ଆଣିକି ଆସିବି।
କିଏ ଯିବ ତା ସାଙ୍ଗରେ ଆଣିବାକୁ?
ନା।
ଆଉ ଗୋଟେ ଥିଲା ବା।
ଏଟା ଦେଖିଲୁ ଗୋଟେ ଏଇ କ୍ୱାଲିଟିର।
ହଁ। ହଁ।
ଆଉ ଗୋଟେ ଏଟା ଏଇ କ୍ଷଣା ଓହ୍ଲେଇଦେବି ଫେର ଗୋଟେ।
ବାପ।
ବୋଉ ଦେଖେ, ଆଉ ଗୋଟେ କୋଉ ସାର୍ଟଟା ଅଧିକ ଭଲ ଲାଗୁଛି କହ।
ସେ ସାର୍ଟଟା ଅଲଗା ଅଧିକ ଲାଗୁଛି ଭଲ।
କୋଉଟା?
ସେ ଆଠଟା ଯୋଉଟା ପିନ୍ଧି।
ମତେ ଏଇ ସାର୍ଟଟା ଲାଗୁଛି।
ପିଲାମାନେ ଟିକେ କହିବ କୋଉଟା ଭଲ ଲାଗୁଛି, ହେଲା? ସେ ୟେଲୋ କଲରଟା ନା ଏଇଟା ଯୋଉ ସର୍ଫ କଲରଟା?
ସର୍ଫ କଲର। ଏଇଟା ସର୍ଫ କଲର ନା?
ହଁ।
ଆଚ୍ଛା।
ଜିନିଷ ହେଉଛି ଆଉ ସେ ଟାଇପ୍ର କଲର ପିନ୍ଧନ୍ତି ପିଲାଳିଆ, ମାନେ ସେଇଟା ପିନ୍ଧିନେ ଜାଣିବେ ଯେ ମଉସାକୁ 40 ବର୍ଷ।
ଓହୋ।
ଆଚ୍ଛା, ଏଇଟା ପିନ୍ଧି
ଏଇଟା ପିନ୍ଧିନେ ଜାଣିବେ ଯେ ଲାଇଫ
ମଉସା ନାଇଁ, ଦିଟାଙ୍କ ଭଲ ଲାଗୁଛି।
ଆଙ୍କ ବାପା ଏଇଟା ପିନ୍ଧିନେ।
ହଉ, ଯା ଯା, ପଳା ଯା।
କାହିଁ ଯିମି?
ଆଉ?
ଆଉ କ୍ରାଫ୍ଟ ଗ୍ୟାଲେରୀର?
ହଁ, ଏଟା।
ଆଉ ଗୋଟେ ଆସିବ।
ଆଉ ଗୋଟେ।
ଓ,
ସବୁ ତ ପାଳି କରିକି ଦଉଛୁ।
ତୁ ଜମା ଜାଣିନୁ।
ହଁ।
ହଁ, ମାନେ ଇଏ
ଏଇ, ମୋ ନାଗି ଶାଢ଼ୀ ଆଣିବ, ହେଲା?
ହଉ, ଏଇ ବାପା ଯାଅ ମାର୍କେଟ।
ତାଙ୍କର ଇଏ ଆଣିଲ ଦିଟା।
ତୋର ଯେତେବେଳେ ଆସୁଛି, ମୋର ଆସୁଛି କି?
ଆଉ ତମେ ସେମିତି ତମେ ମୋ ସାଙ୍ଗରେ ହିଂସାଳିଆ କରିକି କରୁଛ।
ତୁ ସବୁବେଳେ ହିଂସାଳିଆ କଣ ମୋ ସାଙ୍ଗରେ ହଉଛୁ?
ହପ୍ତାହକୁ ଗୋଟେ।
ସମସ୍ତେ କହୁଛନ୍ତି ମାଉସୀ ଭଲ, କିନ୍ତୁ ମାଉସୀ ମୋ ସାଙ୍ଗରେ ଝଗଡ଼ା କରୁଛି। ଦେଖ।
ହଁ, କରନ୍ତୁ।
ହଁ।
ହପ୍ତାହକୁ ହପ୍ତାହକୁ ଦେଖିଲା ଆଉ ଗୋଟେ ଆସୁଛି।
କହିବେନି ଝଗଡ଼ା କରୁଛୁ।
ଗୋଟେ ଆସୁଛି।
ମାଲୋ।
ଏଥିରେ କାଳେ ମାଉସୀ ଭଲ, କୋଉ ଆଡୁ ଭଲ?
ମାଉସୀ ଖରାପ ହେଲା।
ହଁ, ହଉ।
ମାଉସୀ ଖରାପ।
ହଉ, ଥାଉ ଥାଉ, ଆଉ ଏ ଖରାପ ଭଲ ହବ ନା। ତ ସାଙ୍ଗମାନେ ଦେଖନ୍ତୁ, ଦିଟା ସାର୍ଟ ଦେଖିଲେ, କୋଉଟା ଭଲ ଲାଗୁଛି କହିବେ।
ହଁ।
ଓକେ।
କମେଣ୍ଟରେ କହିବ ଛୁଆ।
ହୁଁ, ୟେଲୋଟା ଅଧିକ ଭଲ ଲାଗୁଛି କି ଏଇଟା ଭଲ ଲାଗୁଛି?
ଟିକେ କମେଣ୍ଟରେ କହିବ, ମାଉସୀ କାହିଁ ମଉସା ସାଙ୍ଗରେ କଳି କରୁଛି, ହେଲା। ଛୁଆ କହିବ, ଯିଏ ମଉସାକୁ ଭଲ ପାଉଛ ମାଉସୀକୁ ପଚାରିବ, ହେଲା।
ଓକେ।